ଦର୍ଶକ ବନ୍ଧୁ, ଆଜିର ସ୍ୱାସ୍ଥ୍ୟ ମନ୍ତ୍ର ରହିଛି, ଆଜିକାଲି ନିଜର ମୋଟାପାକୁ ବା ମୋଟାପଣକୁ ନେଇ ବା ପେଟରେ ଅଧିକ ଫ୍ୟାଟ୍କୁ ନେଇ ଅନେକ ନାରୀ ଚିନ୍ତିତ ଅଛନ୍ତି। ନାରୀ ହେଉ କି ପୁରୁଷ ହେଉ, ଅନେକ କ୍ଷେତ୍ରରେ ଦେଖା ଦେଇଥାଏ ପେଟରେ ଚର୍ବି ଅନେକ ମାତ୍ରାରେ ବଢ଼ିଯାଇଥାଏ ଏବଂ ସେମାନେ ଏଥିପାଇଁ ମଧ୍ୟ ବହୁତ ଚିନ୍ତିତ ଥାଆନ୍ତି, ଯାହାଫଳରେ ସେମାନଙ୍କୁ ଅନେକ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଲୋକମାନେ ଠିକ୍ ଭାବେ ବସିପାରିନଥାନ୍ତି କି ଉଠି ପାରିନଥାନ୍ତି। ଏହି ମୋଟାପଣ ଅଧିକ ହେବା କାରଣରୁ ଲୋକେ ମଧ୍ୟ ଆଗକୁ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବା ଯଥେଷ୍ଟ ସମ୍ଭାବନା। ତେବେ ଆସନ୍ତୁ ଜାଣିବା ପେଟର ଚର୍ବି କିଭଳି ଭାବରେ ବରଫ ଭଳି ତରଳି ଯିବ। ଏମିତିକି ତାଙ୍କର ବ୍ୟକ୍ତିଗତ ଜୀବନରେ ମଧ୍ୟ ଏହାର ପ୍ରଭାବ ଅଧିକ ଦେଖାଦେଉଛି। ତେବେ ମୋଟାପା ବଢ଼ିବାର କାରଣ ହେଉଛି ଅତ୍ୟଧିକ ତେଲ ଜାତୀୟ ଖାଦ୍ୟ ଖାଇବା ଏବଂ ଗୋଟେ ଜାଗାରେ ଅଧିକ ସମୟ ବସି ରହିବା। ତେବେ ଆଜି ଆମେ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ପେଟର ଚର୍ବି ବରଫ ଭଳି ତରଳି ଯିବ। ତେବେ ଏହାକୁ ତିଆରି କରିବା ପାଇଁ ବହୁତ ସହଜ ଅଟେ। ଆଜି ଆମେ କହିବୁ ଆପଣଙ୍କର ପେଟର ଚର୍ବି କିଭଳି ଭାବରେ ଚୁଟକିରେ ବରଫ ଭଳି ତରଳିଯିବ, ଆପଣଙ୍କ ଶରୀରରେ ଅନେକ ସମସ୍ୟା କିଭଳି ଭାବରେ ଦୂର ହେବ। ତେବେ ଜାଣନ୍ତୁ ଏହି ରିମେଡ଼ି ବା ଏହି ଘରୋଇ ଉପଚାର କେମିତି କରିବେ। ଏଥିପାଇଁ ଆପଣ ଗ୍ୟାସରେ ଏକ ପ୍ୟାନ୍ ବସାଇ ନିଅନ୍ତୁ ଏବଂ ସେଥିରେ 2 ଗ୍ଲାସ୍ ପାଣି ନିଅନ୍ତୁ। ଏହାପରେ 4ଟି ତେଜପତ୍ର ଭଲ ଭାବରେ ଧୋଇ ସେଥିରେ ପକାନ୍ତୁ ଏବଂ ଏହାକୁ 15 ମିନିଟ୍ ଯାଏ ଫୁଟିବାକୁ ଛାଡ଼ି ଦିଅନ୍ତୁ, କାରଣ ତେଜପତ୍ରରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ପେଟର ଚର୍ବି ତରଳିବା ପାଇଁ ଅନେକ ମାତ୍ରାରେ ସହାୟକ ହୋଇଥାଏ। ଏବେ ଆପଣ ଏହି ଗ୍ୟାସକୁ ବନ୍ଦ କରିଦିଅନ୍ତୁ। ଏହାକୁ ଘୋଡ଼ାଇ 5 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାଦ୍ୱାରା ତେଜପତ୍ରରେ ଥିବା ସବୁ ପୋଷକ ତତ୍ତ୍ୱ ପାଣିରେ ମିଶିଯିବ। ଏହାପରେ ସେହି ପାଣିକୁ ଏକ ପାତ୍ରକୁ ଛାଣି ଦିଅନ୍ତୁ। ଏହା ଆପଣଙ୍କର ପେଟର ଚର୍ବିକୁ କମ୍ କରିବାରେ ଅନେକ ମାତ୍ରାରେ ଲାଭଦାୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ତେଜପତ୍ରରେ ତିଆରି ହୋଇଥିବା ଏହି ଡ୍ରିଙ୍କକୁ ଆପଣ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଏହା ଆପଣଙ୍କର ମୋଟାପା ବା ପେଟର ଚର୍ବିକୁ ତରଳାଇବାରେ ସାହାଯ୍ୟ କରିବ। ଆଉ ହଁ, ଏହି ପାଣିକୁ ଯେତେବେଳେ ପିଇବେ, ଆପଣ ଚାହିଁଲେ ସେଥିରେ 5ରୁ 10 ବୁନ୍ଦା ଲେମ୍ବୁ ରସ ମଧ୍ୟ ମିଶାଇ ପାରିବେ ଏବଂ ନଖ ଉଷୁମ ଥିବା ଅବସ୍ଥାରେ ଏହି ପାଣିକୁ ଆପଣ ପିଇବାକୁ ଚେଷ୍ଟା କରିବେ। ଦେଖିବେ, ମାତ୍ର ମାସେ କି 2 ମାସ ଏହି ପାଣିର ସେବନ କରିବା ଦ୍ୱାରା ଆପଣଙ୍କର ଓଜନ ଯେତେ ଅଧିକ ହୋଇଥାଉ ନା କାହିଁକି, ଆପଣଙ୍କର ଓଜନ ନିହାତି ଭାବରେ କମ୍ ହେବ। ଏହାର ପ୍ରୟୋଗ ନିଶ୍ଚୟ କରନ୍ତୁ। ଏହା କେବଳ ଶରୀରର ଓଜନ କମାଇବା ପାଇଁ ନୁହେଁ, ଯଦି ଆପଣଙ୍କର ମାସିକ ଧର୍ମରେ ଅନିୟମିତତା ମଧ୍ୟ ରହିଛି ବା କୋଲେଷ୍ଟ୍ରଲ୍, ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଭଳି ସମସ୍ୟା ମଧ୍ୟ ଦୂର ହୋଇଯିବ। ଏହା ଆପଣଙ୍କର ଓଜନ କମ୍ କରିବା ସହ ଶରୀରର ଅନେକ ପ୍ରକାର ରୋଗକୁ ଦୂର କରିଥାଏ। Bureau report, news Odia.